ନମସ୍କାର ଦର୍ଶକ ବନ୍ଧୁ, ଦ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗଣେଶ। ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଦଶହରାର ମାହୋଲ। ତ ସେଇ ଟପିକ୍ ରିଲେଟେଡ୍ ମୁଁ ଲୋକମାନଙ୍କୁ କିଛି କୋଶ୍ଚିନ୍ ପଚାରିବି ଆଉ ଦେଖିବା ତାଙ୍କ ଆନ୍ସର କ'ଣ ରହୁଛି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ମୋର ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଆ ମାସ ଅନୁସାରେ ଆମେ ଦୁର୍ଗା ପୂଜା କେଉଁ ମାସରେ ପାଳନ କରିଥାଉ?
ଆଶ୍ୱିନ ମାସରେ।
ଆଣ୍ଟି ଏକଦମ ଠିକ୍ ଆନ୍ସର ଦେଇଛନ୍ତି। ଆମ ତରଫରୁ ଆଣ୍ଟି ପାଇଁ ଗୋଟେ ଚକୋଲେଟ୍। ତ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର ମାନେ ପୂଜା କାର୍ଯ୍ୟ କେବେଠୁ ଷ୍ଟାର୍ଟ ହେଇଥାଏ?
ପଞ୍ଚମୀ।
ମୁଁ ଜଣେଇବା ପାଇଁ କହି ରଖୁଛି, ପୂଜା କାର୍ଯ୍ୟ ଆମର ଷଷ୍ଠୀଠୁ ଆରମ୍ଭ ହୋଇଥାଏ।
ସରି।
ତ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର ବାହନ ନା କ'ଣ?
ସିଂହବାହିନୀ।
ବାହନ କିଏ ଥିଲେ ତାଙ୍କର? ଠିକ ଆନ୍ସର ଦେଇଛନ୍ତି, ସିଂହବାହିନୀ ତାଙ୍କ ନାଁଟା।
ସିଂହ ତ ତାଙ୍କର।
ନିହାତି ନିହାତି ଠିକ ଆନ୍ସର ଦେଇଛନ୍ତି। ଆପଣଙ୍କ ପାଇଁ ଆଉ ଗୋଟେ ଚକୋଲେଟ୍। ତେବେ ମୋର ଫୋର୍ଥ କୋଶ୍ଚିନ୍ ହେଉଛି, ଆମେ ଦଶହରା କେତେ ଦିନ ଧରି ପାଳନ କରିଥାଉ?
ଷଷ୍ଠୀରୁ ଆରମ୍ଭ କରୁ ଦଶମୀ ପର୍ଯ୍ୟନ୍ତ ଆଉ।
ଠିକ ଅଛି ଆଣ୍ଟି, ପୁରା ଆଉ ଗୋଟେ ଚକୋଲେଟ୍। ମୋର ଲାଷ୍ଟ କୋଶ୍ଚିନ୍ ହେଉଛି, ଦଶହରା ଆମେ କାହିଁକି ପାଳନ କରିଥାଉ?
ଦଶହରା ମହିଷାସୁର ମର୍ଦ୍ଦିନୀ ଦୁର୍ଗା କରିଥିଲେ ତ ମହିଷାସୁରକୁ, ସେଥିପାଇଁ ପାଳନ କରାଯାଏ।
ଆଜ୍ଞା। ଆଜ୍ଞା, ଆଉ ଗୋଟେ ଅର୍ଥ ବି ଥିଲା ରାମ ରାବଣ।
ରାମଚନ୍ଦ୍ର ଯୋଉ ଆମ ରାବଣକୁ ମାରିକିରି ସେଦିନ ଆମର ଫେରିଥିଲେ ସେ।
ନିହାତି ନିହାତି। ଓଡ଼ିଆ ମାସରେ ଆମେ ଦୁର୍ଗା ପୂଜା କେବେ ପାଳନ କରିଥାଉ ଓଡ଼ିଆ ମାସ?
ଆଶ୍ୱିନ ମାସ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଆମ ତରଫରୁ ଭାଇଙ୍କ ପାଇଁ ଗୋଟେ ଚକୋଲେଟ୍। ତେବେ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗା କେଉଁ ଅସୁରଙ୍କୁ ବଧ କରିଥିଲେ?
ମହିଷାସୁର।
ଆମ ତରଫରୁ ଆଉ ଗୋଟେ ଚକୋଲେଟ୍। ଭାଇ, ଆପଣଙ୍କ ନାଁଟା?
ଆକାଶ କୁମାର ମାବତ।
ଆକାଶ ଭାଇ। ତେବେ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର ବାହନ ନା କ'ଣ?
ସିଂହ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ମୋର ଲାଷ୍ଟ କୋଶ୍ଚିନ୍ ହେଉଛି, ଦଶହରାର ଲାଷ୍ଟ ଦିନ ଯୋଉ ପୂଜା ହୁଏ ତା ନାଁ କ'ଣ?
16 ଦିନ ପୂଜା ହୁଏ, ଲାଷ୍ଟ ସପ୍ତମୀ, ଅଷ୍ଟମୀ, ନବମୀ।
ଲାଷ୍ଟ ସବା ଲାଷ୍ଟ ଯୋଉଟା ଥାଏ ତା ନାଁ?
ହଁ, ନବମୀ ପୂଜା କରାଯାଏ, ଦଶମୀ ଥାଏ।
ଆଜ୍ଞା।
ଦଶହରା ଅଷ୍ଟମୀ କୁହାଯାଏ ତାକୁ।
ତାକୁ କ'ଣ ଆମେ କହିଥାଉ?
ନା, ଏତେ ତ ମନେ ନାହିଁ।
ଏବେ ତାକୁ ଆମେ ବିଜୟ ଦଶମୀ ବୋଲି କହୁଥାଉ।
ହଁ, ବିଜୟ ଦଶମୀ।
ଓଡ଼ିଆ ମାସରେ ଦୁର୍ଗା ପୂଜା ଆମେ କେବେ ପାଳନ କରିଥାଉ?
କହିପାରିବିନି।
ଠିକ ଅଛି, ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ଓଡ଼ିଆ ମାସ ଆମେ ଆଶ୍ୱିନ ମାସରେ ଦୁର୍ଗା ପୂଜା ପାଳନ କରିଥାଉ। ତ ମୋର ସେକେଣ୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର କେତୋଟି ହାତ ଅଛି?
10ଟି।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଭାଇଙ୍କ ପାଇଁ ଆମ ତରଫରୁ ଗୋଟେ ଚକୋଲେଟ୍। ଭାଇ, ଆପଣଙ୍କ ନାଁଟା?
ସଞ୍ଜୀବ।
ସଞ୍ଜୀବ ଭାଇ। ତେବେ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର ବାହନ ନା କ'ଣ?
ସିଂହ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଭାଇ ଆଉ ଗୋଟେ ଚକୋଲେଟ୍। ତେବେ ମୋର ଲାଷ୍ଟ କୋଶ୍ଚିନ୍, ମାତା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ?
କହିପାରିବିନି।
ଠିକ ଅଛି ଭାଇ, ମୁଁ ଜଣେଇ ଦେବା ପାଇଁ ଚାହୁଁଛି, ମାତା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତେବେ ମୋର 5 ନମ୍ବର କୋଶ୍ଚିନ୍ ହେଉଛି, ଦୁର୍ଗା ପୂଜା ଆମେ କାହିଁକି ପାଳନ କରିଥାଉ?
କହିପାରିବିନି।
ଠିକ ଅଛି, ମୁଁ କହି ରଖୁଛି, ରାମ ରାବଣଙ୍କୁ ମାରିଥିବାରୁ ଆମେ ଦୁର୍ଗା ପୂଜା ପାଳନ କରୁ। ଓଡ଼ିଆରେ ଦୁର୍ଗା ପୂଜା କେବେ ପାଳନ କରାଯାଏ ଓଡ଼ିଆ ମାସ?
କହିପାରିବିନି ଆଜ୍ଞା।
ଓଡ଼ିଆ ମାସରେ ଆମେ ଆଶ୍ୱିନ ମାସରେ ଦୁର୍ଗା ପୂଜା ପାଳନ କରୁ। ମାତା ଦୁର୍ଗାଙ୍କର ବାହନ କିଏ?
ସିଂହ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି।
ଧନ୍ୟବାଦ।
ତେବେ ମୋର ଥାର୍ଡ କୋଶ୍ଚିନ୍ ହେଉଛି, ମାତା ଦୁର୍ଗାଙ୍କର କେତୋଟି ହାତ ଅଛି?
10ଟି।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ପୁରା ଆଉ ଗୋଟେ ଚକୋଲେଟ୍। ଭାଇ, ଆପଣଙ୍କ ନାଁଟା?
ଅନିର୍ବାଣ ମହାନ୍ତି।
ଭାଇ, ଏବେ କ'ଣ ପଢାପଢି ଚାଲିଛି?
ମୁଁ BCom final year student, Udayanath autonomous college.
ଆଚ୍ଛା, ବହୁତ ବଢିଆ। ଏଇ ମୋର ଲାଷ୍ଟ କୋଶ୍ଚିନ୍ ହେଉଛି, ମାତା ଦୁର୍ଗା କାହାକୁ ବଧ କରିଥିଲେ, କେଉଁ ଅସୁରକୁ?
ମହିଷାସୁରକୁ।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଆମ ତରଫରୁ ଭାଇଙ୍କ ପାଇଁ ଆଉ ଗୋଟେ ଚକୋଲେଟ୍। ଓଡ଼ିଆ ମାସରେ ଆମେ ଦୁର୍ଗା ପୂଜା କେବେ ପାଳନ କରିଥାଉ?
ଏ ଭଗବାନ, ସବୁଠୁ ବଡ କ୍ୱେଶ୍ଚିନ୍ ପଚାରିଥିଲା ଏଇଟା।
ଟ୍ରାଏ କରନ୍ତୁ।
ଅକ୍ଟୋବର।
ଓଡ଼ିଆ ମାସରେ।
ସେମିତି ମୁଁ ଜାଣିବିନି।
ଠିକ ଅଛି, ମୁଁ ଜଣେଇ ଦେବା ପାଇଁ କହି ରଖୁଛି, ଆମେ ଆଶ୍ୱିନ ମାସରେ ପାଳନ କରିଥାଉ। ମାତା ଦୁର୍ଗା କାହାକୁ ବଧ କରିଥିଲେ?
ସେ ସବୁଠୁ ବଡ, ବିରାଟ ବଡ କଣ ସେ ମହିଷାସୁର।
ଭାଇ ଏକଦମ ଠିକ ଆନ୍ସର ଦେଇଛନ୍ତି। ଆମ ତରଫରୁ ଭାଇଙ୍କ ପାଇଁ ଗୋଟେ ଛୋଟିଆ ଚକୋଲେଟ୍ ରଖନ୍ତୁ ଭାଇ, ରଖନ୍ତୁ।
ହଁ।
ଥାର୍ଡ କ୍ୱେଶ୍ଚିନ୍ ହେଉଛି, ମହିଷା ମାନେ ମାତା ଦୁର୍ଗାଙ୍କର କେତୋଟି ହାତ ଥିଲା? କେତୋଟି ହାତ ତାଙ୍କର?
10ଟା।
ଠିକ ଆନ୍ସର ଦେଇଛନ୍ତି ଭାଇ। ଆମ ତରଫରୁ ଆଉ ଗୋଟେ ଚକୋଲେଟ୍। ଆମେ ଦୁର୍ଗା ପୂଜା କେତେ ଦିନ ଧରି ପାଳନ କରିଥାଉ?
ଆମର ତ ଆକ୍ଚୁଆଲି ହଉଛି ନବରାତ୍ର। କିନ୍ତୁ 10 ଦିନ, 10।
10 ଦିନ କିନ୍ତୁ ପାଳନ କରିଥାଉ। ଠିକ ଅଛି ଭାଇ, ଠିକ ଆନ୍ସର ଦେଇଛନ୍ତି। Thank you ଭାଇ। ଭାଇ, ଆପଣଙ୍କ ନାଁଟା?
ରାଧାଶ୍ୟାମ ରଥ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ରହୁଛି, ପୁଣି ଦେଖା ହେବ ଏଭଳି ଏକ ୱାର୍ମିଂ ଏପିସୋଡରେ। ଜୟ ଜଗନ୍ନାଥ।